ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜିର ବ୍ଲଗ୍ଟି ମୋର ସକାଳରୁ ଆରମ୍ଭ, ଶେଷ କେତେବେଳେ ହେବ ମୁଁ ଜାଣିନି, କିନ୍ତୁ ଭାବିଲି ଆଜି ଗୋଟେ ବ୍ଲଗ୍ କରିବା, ବହୁତ ଦିନ ହେଲା କରିନି। ସକାଳୁ ଉଠିକି ସବୁ କାମ ସାରି ବର୍ତ୍ତମାନ ରୋଷେଇ କରିବା ପାଇଁ ମୁଁ ପଳେଇ ଆସିଛି। ରୋଷେଇରେ କ'ଣ ସବୁ ହେବ ଆପଣମାନଙ୍କୁ ସେସବୁ ମୁଁ ଦେଖେଇବି, ଆପଣମାନେ ଅପେକ୍ଷା କରନ୍ତୁ। ମୋ ଭଳି କିଏ ଏତେ ଜଲ୍ଦି ଉଠିକି ରୋଷେଇ କରୁଛି, କମେଣ୍ଟରେ ନିଶ୍ଚିତ ଜଣେଇବେ। ଦେହ ହାତ ମୋର ପ୍ରବଳ ବିନ୍ଧା ଛିଟିକା ବି ହେଉଛି, ତା ଦେହରେ କ'ଣ କରିବା, ସବୁ ଜିନିଷ ତ କରିବାକୁ ପଡ଼ିବ। ଦେହ ଖରାପ ହେଲେ ବି ଯାହା ବି ହେଲେ ମାନେ ଯେଉଁମାନେ ଘରର ବୋହୂ ସେମାନଙ୍କୁ ପଚାରିବ, ସେସବୁ ଜିନିଷକୁ ଖାତିର ନ କରି ସକାଳୁ ଉଠିକି ଆଗେ ଘର ସଂସାର ଧନ୍ଦା କରିକି ତାପରେ ଦେହ କଥା ମନେ ପକାଇବେ। ଆଉ କ'ଣ କହିବି ମୁଁ, ଆଉ ଆଜିର ଭିଡ଼ିଓ କେତେବେଳେ ଶେଷ ହେବ ମୁଁ କହିପାରିବିନି। ଏତିକି। ଏବେ ଆମର ଆଇଟମ୍ ସବୁ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ଛତୁ ଦେଖାଉଛି, ତାପରେ କ'ଣ ହେବ ପଖାଳ ସାଙ୍ଗରେ ଖାଇବା ପାଇଁ ଏସବୁ ହେଉଛି ସକାଳୁ ସକାଳୁ। ତ ପଖାଳ ସାଙ୍ଗରେ ଏମିତି ଆଇଟମ୍ କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ଆସେ ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। କ'ଣ କ'ଣ ସବୁ କରିବି ପଖାଳ ସାଙ୍ଗରେ ଆଗକୁ ଦେଖେଇବି। ଚାଲନ୍ତୁ ଗ୍ୟାସ୍ଟି ଲଗେଇବା। ଗ୍ୟାସ୍ ଲଗେଇଦେଲି। ଦେହ ହାତ ବିନ୍ଧା ଛିଟିକା ହେଇକି ବି ମୋର ପଖାଳ ଖାଇବା ଜମା ମାନେ ଛାଡ଼ୁନାହିଁ। ମୁଁ ପଖାଳଟି ଯାହା ବି ହେଲେ ଖାଇବି। ସକାଳୁ ଗାଧେଇ ପାଧେଇ ପଖାଳ ଖଣ୍ଡେ ଖାଇବି, ତାପରେ ଯାଇକି ଯେଉଁ କଥା। ବଡ଼ିଟା ଟିକେ ଭାଜିଦେବା। ବଡ଼ି ଏତେ ସୁନ୍ଦର, କଡ଼େଇରେ ପକଉ ପକଉ ପୁରା ନାଲି ପଡ଼ିଯାଉଛି ବଡ଼ି। ମୋ ଦେଇ ମୋତେ କରିକି ଦେଇଥିଲା। ମୋତେ ବଡ଼ି ଫଡ଼ି କରିବା ଆସେନି, ବଡ଼ ଭଉଣୀ କରିକି ଦେଇଥିଲା ବଡ଼ି। ଏତେ ସୁନ୍ଦର ବଡ଼ି କରିକି ଦେଇଛି, ମାନେ କଢ଼େଇରେ ପକଉ ପକଉ ବଡ଼ି ପୁରା ରେଡ଼୍ ରେଡ଼୍ ହେଇଯାଉଛି। ଏତେ ସୁନ୍ଦର ଦେଖାଯାଉଛି, ମାନେ କହିବାର ନାହିଁ। ଗୋଟେ ତେଲ ପକେଇଦେବା। ଆଉ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ମୁଁ ଏତେ ବଡ଼ି ଖାଏନି, ବଡ଼ିଟା ମୋତେ ଖାଇବା ପାଇଁ ଭଲ ଲାଗୁଛି। ତ ବଡ଼ି ଭଜା ବି ହେଇଗଲା। ତାପରେ ଆମେ ଭାଜିବା ଛତୁ। ଛତୁଟା ଭାଜିବା। କେତେ ଗୁଡ଼ିଏ ଛତୁ ପକେଇଥିଲି, ମାନେ ସେ ସବୁ ମଉଳିକି ଅଳ୍ପ ଟିକେ ହେଇଯିବ। ପାଣି ବହୁତ ବାହାରୁଛି ଛତୁରେ, ତାକୁ ଛାଡ଼ିଦେବା, ସେ ପାଣିଟା ମରୁ। ତ ଫ୍ରେଣ୍ଡ, ଛତୁ ବି ଅଲରେଡ଼ି ହେଇଗଲାଣି। ତାପରେ ଆମେ ଆକୁ କାଢ଼ିଦେବା। ହେଇଯାଇଛି, ପୁରା କଲର୍ ପଳେଇ ଆସିଲାଣି ଛତୁର। କାଢ଼ିଦେବାକୁ, କାଢ଼ି ଦେଇକି ତାପରେ କ'ଣ କରିବା ଆଉ। ହେଇଗଲା ଛତୁ ଭଜାଟା ହେଇଯାଇଛି। ତେଲ ପକେଇବା, ବେଶୀ ତେଲ ପକେଇବାନି, ଅଳ୍ପ ଟିକେ ତେଲ ପକେଇବା।
ଜଷ୍ଟ ପକେଇବା ତେଲ, ବାସ୍। ତା ଦେହରେ ଜିରା 2ଟା ପକେଇବା, ଟମାଟୋ ପକେଇବା। କଷିବା ଜିନିଷ। ବହୁତ ଦିନ ହେଲା ଭିଡ଼ିଓ କରିନି, ଗୋଟେ ରୋଷେଇ ଭିଡ଼ିଓ କେତେ ଦିନ ହେଇଗଲା। ମୋତେ ବି ଭାରି ଥଣ୍ଡା ଲୋ। ତୋ ଆଖି ମେଲଉଛି, ମୋ ଦେହ ହାତ ଖାଲି ବିନ୍ଧିକି ପକଉଛି। ମୁଁ କାହାକୁ କହିନି, ମେଡ଼ିସିନ ବି ଆଣି ଖାଉନି। ମେଡ଼ିସିନ ଖାଇଲା ବେଳକୁ ଲାଞ୍ଚୁଆ ମାଞ୍ଚୁଆ ହେଉଛି। ସବୁବେଳେ ମେଡ଼ିସିନ ଖାଇବା ଭଲ ନୁହଁ। ମସଲା ପକେଇବା, ବେଶୀ ପକେଇନି, ଅଳ୍ପ ପକେଇବା। ଶୁଖୁଆ ପାଇଁ ଟିକେ ରଖିନି। କାହାକୁ କହିଦେନି ରେ, କହିନଥାନ୍ତି ଭାବୁଥିଲି, କହିଦେନି। ହୁଁ, ଆଜି କି ବାର କହନି?
ସାରୁ କାଲି ଭାରି ଇଚ୍ଛା ଥିଲା।
ଆଜି ବୁଧବାର ନା?
ସାରୁ ଆଣିବି ବୋଲି ପାଇଲିନି।
ଆଜି ବୁଧବାର ନା?
ସାରୁ ସବୁ ଅଛି
ଫୁଟେଇକି ରାନ୍ଧିବୁ।
ଆଣିବେ କହିଲି।
ହଁ, ଏଇଠି ସାରୁ ମିଳୁନାହିଁ କି କ'ଣ?
ଭଦ୍ରକରେ ବି ମିଳୁନାହିଁ।
ଭଦ୍ରକର ସେଦିନ ଯାଇଥିଲି ଥରେ, ଆଣିଥିଲି ସାରୁ, ଆଉ ଦେଖିନି, ଆଉ ଦେଖିନି। ଭଲ ନୁହଁ ଯୋଉଠି
ଗୋଟିଏ ଜାଗା ମୁଁ ଦେଖିଛି। ସେ ଖାଲି ଏଡ଼ିକି ଏଡ଼ିକି ଆଉ ମାଟି ସାଲୁ ବାଲୁ ତା ଦେହରେ ମୋ ମନକୁ ଗଲାନି।
ହଁ।
ଆଣିନା ଆଉ କୋଉଠି ନାହିଁ, ଆଉ କୋଉଠି ମିଳିଲାନି। ତମ କାମକୁ ଯିବ? ଆସୁନ ଟିକେ ଯିବ ନା ବଜାର ହାଟକୁ ଟିକେ ଆସୁନ ଯିବ।
କଢ଼େଇଟା ଖାଲି କନ କନ ହେଉଛି। ଚା ଥଣ୍ଡା ହେଇଗଲାଣି, ଟିକେ ପାଣି ଦେଇକି ଚା ଟିକେ ପିଇମି। ପୋଡ଼ା ମା, କଢ଼େଇ ଏମିତି ହେଉଛି ତ।
ଛତୁଟା ଫୁଟି ଯାଇଛି।
ବେଶୀ ପାଣି ଦେବା ନାହିଁ, କାହିଁକିନା ଆମେ ଆକୁ ପଖାଳରେ ଖାଇବା ନା। ଆଉ ଟିକେ ଶୁଖା ଶୁଖା କଲେ ଛତୁଟା ଟିକେ ଭଲ ଲାଗିବ। ସବୁ ଆଳୁ ଫାଳୁ ସିଝି ଯାଇଛି, ଏକାଛକେ ଆମ୍ବୁଲ ଫାମ୍ବୁଲ ଦେଇଦେବା। ଆଉ ଆମ୍ବୁଲଟା ଟିକେ ଦେଲେ, ଆମ୍ବୁଲ 3 ଖଣ୍ଡ ଆମ୍ବୁଲ ମୁଁ ଦେଇଛି। ଆମ୍ବୁଲଟା ଦେଲେ ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ଛତୁଟା। ମୋ ରୋଷେଇଟା କେମିତି ହେଉଛି ଟିକେ କମେଣ୍ଟରେ କହିବେ ହେଲା। ତ ଛତୁ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ତାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ିଦେବା, କାହିଁକିନା ଏଇଟା ଆମର ଆଇଁଷ କଢ଼େଇ, ଆଉ ବାକି କଢ଼େଇ ଆମର ଆଇଁଷ ହେଇନି। ଏଇଟାରେ ହିଁ କରିବି ସବୁ। କେମିତି ହେଇଛି ଟିକେ କହିବେ କମେଣ୍ଟରେ ପ୍ଲିଜ୍। ତ ଫ୍ରେଣ୍ଡ, ଛତୁ ତରକାରୀ ପୁରା କମ୍ପ୍ଲିଟ୍। ବର୍ତ୍ତମାନ ଶୁଖୁଆକୁ ମୁଁ ପୁରା ତା ମୁଣ୍ଡ ଲାଙ୍ଗୁଡ଼ ସବୁ ଛିଡ଼େଇକି ତାକୁ ଧୋଇ ଧାଇକି ଏଇଠି ରଖିଛି। ତାପରେ ତାକୁ କଢ଼େଇରେ ପକେଇକି ଭାଜିବା ଶୁଖୁଆକୁ।
ହୋ, ପ୍ରିୟ ହୋଇଥାନ୍ତି। ଶୁଖୁଆ ବିନା ସୁଖ ନାହିଁ। ମୋତେ ବି ଟିକେ ଶୁଖୁଆ ଭଲ ଲାଗେ, ବେଶୀ ନୁହଁ, ଟିକେ ଟିକେ ଭଲ ଲାଗେ ଶୁଖୁଆଟା। ଭାବିଲି ଆଜି ବୁଧବାର ଅଛି, ଟିକେ ପଖାଳ ସାଙ୍ଗକୁ ଟିକେ ଶୁଖୁଆ ବେସର ଆଉ ଛତୁ ବେସର, ବଡ଼ି ଚୁରା, ଆମ୍ବ ଫାମ୍ବ କାଟିକି ଗୋଟେ ଧୁମାଦାର ଖାଇବା କରିବି, ପଖାଳ ଖାଇବା। ତାପରେ ଖରାବେଳେ କ'ଣ ହେବ କ'ଣ ନାହିଁ ଦେଖାଯିବ। ଆଉ ଟମାଟୋ ପକେଇବା, ଫାଳେ ଟମାଟୋ, ଫାଳେ ଟମାଟୋ ପକେଇବା। ଫାଳେ ଟମାଟୋ କଥା କହିଲା ବେଳକୁ ହସ ମାଡ଼ୁଛି। ମସଲାଟା ପକେଇଦେବା। ଆସ କିଏ ଖାଇବ ରେ ଆମ ରାଜା ବାବୁ ଘର ଖାନା। ଆସ କିଏ ଖାଇବ ରେ ଆମ ରାଜା ବାବୁ ଘର ଖାନା। ଶୁଖୁଆ ବିନା ସୁଖ ନାହିଁ ବା କହିଛି। ଏଇସବୁ ଆମର ସକାଳର ଖାଇବା। ଯେଉଁମାନଙ୍କର ଯଦି ଖାଇବେ ମୋ ସହିତ, ମାନେ ଆଶା ହେଉଛି, ମନ ଡାକୁଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ମୁଁ ଖାଇନଥିବି, ଅପେକ୍ଷା କରିଥିବି, ଆସିଲେ ସାଙ୍ଗ ହେଇ ଖାଇବା, ନା କ'ଣ କହୁଛନ୍ତି? ପୂର୍ବରୁ ମନ ମୋର ଯାଯାବର। କୁଆଡ଼େ ଗଲା ଲୋ ମୋ ଶୁଖୁଆ? ମା ଶୁଖୁଆ ରାଣୀ କୁଆଡ଼େ ଗଲେ? ଆସନ୍ତୁ ଆସନ୍ତୁ। ନଈ ପହଁରା ଶିଖେଇ ଦେବି ତୁମକୁ, ଆସନ୍ତୁ। ସାଙ୍ଗମାନେ, ଗୋଟେ କଥା ଜାଣିଛନ୍ତି? ଆମ ଘରେ କହନ୍ତି ମୁଁ କୁଆଡ଼େ ଭଲ ରୋଷେଇ କରେ। ଆମ୍ବୁଲ ଖଣ୍ଡେ ବଳିଥିଲା, ଖଣ୍ଡେ ଆମ୍ବୁଲ ବଳିଥିଲା, କ'ଣ କରିବି, ସେ ଶୁଖୁଆରେ ହିଁ ପକେଇଦେଲି। ଛତୁ ତରକାରୀ ପାଇଁ ଆଣିଥିଲି ଆମ୍ବୁଲ, ଖଣ୍ଡେ ବଳିଗଲା, ଶୁଖୁଆରେ ପକେଇଦେଲି। ଆଉ ତ ଫ୍ରେଣ୍ଡ, ପଖାଳ ପାଇଁ ମୋର ନଗେଇଖିଆ ପୁରା ରେଡ଼ି। ତାପରେ ମୁଁ ଅପେକ୍ଷା କରିଛି, ସମସ୍ତେ ଆସିଲେ ଆମେ ଖାଇବା। ରହିଲି, ଜୟ ଜଗନ୍ନାଥ। ନାଇଁ ନାଇଁ, ମୁଁ ରହୁନି, ଆଉ ଯଦି କାଳେ କିଛି ଦେଖେଇବି, ଏତିକି ଥାଉ। ଯଦି ନ ଦେଖେଇ ପାରିବି ଆଉ କିଛି, ତାହେଲେ ଆଗକୁ ବଢ଼େଇବି। ମୁଁ ରହିଲି ବୋଲି କହୁନାହିଁ, ମୁଁ କ'ଣ କହିବି, ଥାଉ ଥାଉ ସେତିକି। ସକାଳୁ ସକାଳୁ ପଖାଳ ଭାତ ସହିତ ଛତୁ ବେସର ଆଉ ଶୁଖୁଆ ବେସର, ବଡ଼ି ଚୁଡ଼ା, ଆହା, ପୁରା ଭାତକୁ ନେଇକି ତଳି ପେଟ ପାଖରେ ଛାଡ଼ିଦେବ। କି ମଜା ଆଉ କି ଶାନ୍ତି! ଯିଏ ପଖାଳ ଖାଇଥିବ ତା'ର ମଜାଟା ସିଏ ଜାଣିଥିବ। ଆଜିର ରୋଷେଇ ତ ମୋର ହେଇନି, କିନ୍ତୁ ସକାଳର ଖାଇବାଟା ମୁଁ ତିଆରି କରିଥିଲି। ଆଉ ଆଜିର ଭିଡ଼ିଓଟା ଏଇ ସକାଳ ଖାଇବାରୁ ହିଁ ମୁଁ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଖରାବେଳେ ହେବ କି ଆଉ କେବେ ହେବ ହେଲେ ମୁଁ କହିବି। ରହିଲି, ଜୟ ଜଗନ୍ନାଥ। ଟିଣଟିଣୁ। ଆହା ଆହା ଆହା।